ହର ପଟ୍ଟନାୟକଙ୍କୁ ଝୁରି ହେଉଛି ଏବେ ସାରା ଓଡ଼ିଶା। ତାଙ୍କ ସ୍ମୃତିକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ତାଙ୍କର ଦର୍ଶକ। ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି, କିରେ ବିଷ୍ଣୁ, ଏ ଜଙ୍ଗଲୀ ହରିଣୀଟା କିଏରେ? ଏମିତି କିଛି ଦମଦାର ଏବଂ ମଜାଦାର ଡାଇଲଗ୍ କହି ହୃଦୟଙ୍କ ଦର୍ଶକରେ ରାଜ କରୁଥିବା ଲୋକଟି ଆଜି ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ସବୁଦିନ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିର କିଙ୍ଗ ମେକର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ହର ପଟ୍ଟନାୟକ। ତାଙ୍କ ଜନ୍ମଦିନରେ ତାଙ୍କୁ ଝୁରୁଛି ପୂରା ଓଡ଼ିଶା। 1998 ମସିହା ଅକ୍ଟୋବର ତାରିଖରେ ସେ ବହୁତ ବଡ଼ ଇତିହାସ ସୃଷ୍ଟି କରିଥିଲେ। ତେବେ ତାଙ୍କ ଜନ୍ମ 1958 ମସିହା ଅକ୍ଟୋବର 12 ତାରିଖରେ କଟକରେ ହର ପଟ୍ଟନାୟକଙ୍କର ଜନ୍ମ। ଛୋଟବେଳୁ କଳା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା, ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ମଞ୍ଚ ନାଟକ ପ୍ରତି ଆକୃଷ୍ଟ କରିଥିଲା। ଧୀରେ ଧୀରେ ନିଜର ମଞ୍ଚ ନାଟକରେ ଅଭିନୟ କରୁ କରୁ ପାଦ ଥାପିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରେ। ଆଉ ଜୀବନ ସଂଗ୍ରାମ ଫିଲ୍ମ ଜରିଆରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କ ପଛକୁ ଆଉ ଫେରିନାହାନ୍ତି। 1985ରେ ଆସିଥିବା ଫିଲ୍ମ ସହରୀ ବାଘ ତାଙ୍କୁ ଘରେ ଘରେ ବେଶ ପରିଚିତ କରାଇଥିଲା। ଖାସ୍ କରି ହର ପଟ୍ଟନାୟକଙ୍କ ନେଗେଟିଭ୍ ରୋଲ୍ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା ଆଉ ପସନ୍ଦ ମଧ୍ୟ କରୁଥିଲେ ଦର୍ଶକ। ଯାହାର ପରିଣତି ହେଲେ କି ପରବର୍ତ୍ତୀ ସମୟରେ ଯେକୌଣସି ବି ଫିଲ୍ମରେ ହର ପଟ୍ଟନାୟକ ଅଭିନୟ କରୁଥିଲେ, ଫିଲ୍ମରେ ଅଧିକାଂଶ ତାଙ୍କୁ ନେଗେଟିଭ୍ ରୋଲ୍ ହିଁ ମିଳୁଥିଲା। ଏହାପରେ 1990 ମସିହାରେ ଆସିଥିବା ଫିଲ୍ମ ଦଇବ ଦଉଡ଼ି ତାଙ୍କ କ୍ୟାରିୟରକୁ ନୂଆ ଗତି ଦେଇଥିଲା। କାହିଁକିନା ଏହି ଫିଲ୍ମ ଜରିଆରେ ହର ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ 1991ରେ କପାଳ ଲିଖନ, 1993ରେ ଭାଗ୍ୟ ହାତେ ଡୋରି, 1996ରେ ଯଶୋଦା, ସୁହାଗ ସିନ୍ଦୁର ଭଳି ବଡ଼ ବଡ଼ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ଗଙ୍ଗା ଯମୁନା ଫିଲ୍ମ ତ 1999 ମସିହାରେ ତାଙ୍କର ବହୁତ ସୁପରହିଟ୍ ହୋଇଥିଲା। ପରଦେଶୀ ବାବୁ ମଧ୍ୟ ସେପରି ଥିଲା। ତେବେ ହର ପଟ୍ଟନାୟକ ଏଭଳି ଜଣେ ଅଭିନେତା ଥିଲେ, ଯିଏକି କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ହର ପଟ୍ଟନାୟକଙ୍କୁ ଚାନ୍ସ ଦେବା ହେଉ, 2017ରେ ଆସିଥିବା ପାଗଳ ପ୍ରେମୀକୁ ସବ୍ୟସାଚୀଙ୍କୁ ହିରୋ କରିବା, ଅନୁଭବକୁ ମଧ୍ୟ ଏଣ୍ଟ୍ରି କରାଇଥିଲେ ଫିଲ୍ମ ଜରିଆରେ। ତେବେ ଶେଷରେ 2015 ମସିହା ଜାନୁଆରୀ 15ରେ ମାତ୍ର 56 ବୟସରେ ହର ପଟ୍ଟନାୟକଙ୍କର ଦେହାନ୍ତ ହୋଇଯାଇଥିଲା। ତେବେ ହର ପଟ୍ଟନାୟକଙ୍କୁ କାନ୍ଦି ବୁଲୁଛି ଆଜି ସାରା ବିଶ୍ୱ ଖୋଜୁଛି। ତେବେ ହର ପଟ୍ଟନାୟକଙ୍କର ଦମଦାର ଡାଇଲଗ୍ କେହି କେହି କହୁଥିବା ବେଳେ ଆଜି ବି ହର ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି।